ଯେ କେମିତି ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁର ରହସ୍ୟ ଏବେ ବଢ଼ି ଚାଲିଛି ଏବଂ ଅନ୍ୟପଟେ ଶ୍ୱେତାଙ୍କ ପରିବାର ଲୋକ ସିଧାସଳଖ ଅଭିଯୋଗ ଆଣିଛନ୍ତି ଶ୍ୱେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କ ବିରୋଧରେ ଏବଂ କହିଛନ୍ତି ଯେ ସେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ତେବେ ୟାରି ଭିତରେ କିଛି ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଏ ହେଉଛି ଶ୍ୱେତାଙ୍କ ଭିଡିଓ, ଯେଉଁଠି ଶ୍ୱେତା ଏବଂ ସୌମ୍ୟଜିତ ନାଚୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ହୁଏତ କୌଣସି ପାର୍ଟି ଫଙ୍କସନର ଇଏ ଦୃଶ୍ୟ ଯାହା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଉଛି ଯେ କାରଣ କ'ଣ ରହିଥିଲା, ଏହାକୁ ନେଇ ଅନେକ ତନାଘନା ବର୍ତ୍ତମାନ ସମୟରେ କରାଯାଉଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ତାଙ୍କୁ ବ୍ଲାକମେଲ କରାଯାଉଥିଲା, ତାଙ୍କ ଉପରେ ଚାପ ପକାଯାଉଥିଲା, ଯେଉଁଥିପାଇଁ ହୁଏତ ସେ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକଙ୍କର ଅଭିଯୋଗ ରହିଛି, ଯେଉଁ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ମଧ୍ୟ କରୁଛି। ୟାରି ଭିତରେ ତମାମ ଚିତ୍ର ଶ୍ୱେତାଙ୍କର ସାମ୍ନାକୁ ଆସୁଛି, ତାଙ୍କର ଅନେକ ଗୁଡ଼ିଏ ଫଟୋ ସହିତ ଏବଂ ନାଚୁଥିବାର, ଏକ୍ସରସାଇଜ କରୁଥିବା ବା ବ୍ୟାୟାମ କରୁଥିବାର ଭିଡିଓ ସାମ୍ନାକୁ ଆସୁଛି ଏବଂ ସୌମ୍ୟଜିତଙ୍କ ସହିତ ନାଚୁଥିବାର ଭିଡିଓ ମଧ୍ୟ ଦେଖିବାକୁ ମିଳୁଛି। ତେବେ 2018 ମସିହାରୁ ଶ୍ୱେତା ଇନଫୋସିସ୍ରେ ଚାକିରି କରିଥିଲେ। ବିଟେକ୍ ପଢ଼ିବା ପରେ ଇନଫୋସିସ୍ରେ ଚାକିରି କରିଥିଲେ ଏବଂ ସେଇଭଳି ହିସାବରେ ଅଫିସରେ ଚାକିରି କରୁଥିଲେ ସୌମ୍ୟଜିତ ମହାପାତ୍ର ଏବଂ ସେଇଠାରେ ସେମାନେ ଶ୍ୱେତା, ଯାହା ସୂଚନା ରହୁଛି ଯେ ସୌମ୍ୟଜିତ ଶ୍ୱେତାଙ୍କୁ ଭଲ ପାଇବା ପାଇଁ ବାଧ୍ୟ କରିଥିଲେ, ଏହା ନହେଲେ ଆତ୍ମହତ୍ୟା କରିବା ନେଇ ଧମକ ମଧ୍ୟ ଦେଇଥିଲେ। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଆଉ ବିବାହ କରିବା ପାଇଁ ଦୁଇ ଜଣ ମନସ୍ଥ କରିଥିବା ବେଳେ ସୌମ୍ୟଜିତଙ୍କ ପରିବାର ଲୋକ 30 ଲକ୍ଷ ଟଙ୍କା ମାଗିଥିଲେ, ଯେଉଁଥିପାଇଁ ବିବାଦ ଆରମ୍ଭ ହୋଇଥିଲା। ଏହାରି ଭିତରେ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ହେଉଛି ସିସିଟିଭି ଫୁଟେଜ, ଯାହା କିଛି ସମୟ ପୂର୍ବରୁ ଆମେ ଆପଣଙ୍କ ସ୍କ୍ରିନ୍ରେ ରଖିଥିଲୁ ଯେ କେମିତି ସମ୍ବଲପୁର ସ୍ଥିତ ନିଜ ଘରୁ ରାତିରେ ବାହାରି କୁଆଡ଼େ ଯାଉଛନ୍ତି ସୌମ୍ୟଜିତ ଏବଂ ତାଙ୍କ ସହିତ ଆଉ ଜଣେ ବ୍ୟକ୍ତି ମଧ୍ୟ ରହିଛନ୍ତି। ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଦେଖାଉଥିଲୁ ଶ୍ୱେତା ନାଚୁଥିବାର ଚିତ୍ର, ତାଙ୍କର କିଛି ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାକୁ ଆପଣଙ୍କ ନିକଟରେ ମଧ୍ୟ ଆମେ ରଖିବୁ। କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର, ସିସିଟିଭି ଫୁଟେଜ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେ କେମିତି ରାତିର ଅନ୍ଧାରରେ ଫେରାର ହୋଇଯାଇଥିବା କହୁଥିବା ସୌମ୍ୟଜିତ ଗାଡ଼ି ଧରି ବାହାରୁଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ରହିଛନ୍ତି। ସେ ସିସିଟିଭି ଫୁଟେଜ ଏବେ ଆପଣଙ୍କ ସ୍କ୍ରିନରେ। ତେବେ ସୌମ୍ୟଜିତଙ୍କ ପରିବାର ଲୋକେ ବିବାହ ପାଇଁ 30 ଲକ୍ଷ ଟଙ୍କା ଦାବି କରୁଥିଲେ ବୋଲି ଶ୍ୱେତାଙ୍କ ଭାଇ ଅଭିଯୋଗ ଆଣିଛନ୍ତି। ସେପଟେ ଖୋର୍ଦ୍ଧା ସ୍ଥିତ ଇନଫୋସିସ୍କୁ ବଦଳିବା ପରେ ସୌମ୍ୟଜିତ ଶ୍ୱେତାଙ୍କ ସହିତ ସମ୍ପର୍କ କାଟିଥିଲେ। ବିବାହ କରିବା ପାଇଁ ସେ ଶ୍ୱେତାଙ୍କ ସହିତ ସମ୍ପର୍କ ରଖି ଫଟୋ ରଖିଥିଲେ ଏବଂ ବ୍ଲାକମେଲ କରିବା ଆରମ୍ଭ କରିଥିଲେ ବୋଲି ସୂଚନା ରହିଛି। ଅନ୍ୟପଟେ ଝିଅ ସହିତ ସମ୍ପର୍କ ରଖି ବ୍ଲାକମେଲ କରି ଚାପ ସୃଷ୍ଟି କରାଯାଇଥିବା ଶ୍ୱେତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଅଧିକ ଅପଡେଟ୍ ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କୁହାଯାଉଥିଲା ଯେ ସୌମ୍ୟଜିତ ଫେରାର ଅଛନ୍ତି, ତାଙ୍କୁ ପଚରା ଉଚରା କରିବ ପୋଲିସ, କିନ୍ତୁ ଏହି ସବୁ ଭିତରେ ଗୋଟିଏ ସିସିଟିଭି ଫୁଟେଜ ଆମେ ଦେଖିବାକୁ ପାଉଛୁ ସୌମ୍ୟଜିତଙ୍କ ସମ୍ବଲପୁର ଘରର, ଯେଉଁଠି ସେ ରାତିରେ ବାହାରକୁ ବାହାରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ସୌମ୍ୟଜିତ ମହାପାତ୍ର ଏବେ କେଉଁଠି, ସୌମ୍ୟଜିତ ମହାପାତ୍ରଙ୍କୁ କେତେବେଳେ ଥାନାକୁ ଡକାଯିବ ଏବଂ ପଚରା ଉଚରା କରାଯିବ। ଏହାର ଭିତରେ ଯେଉଁ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ସେଥିରେ ବିଭିନ୍ନ ସମୟରେ ସୌମ୍ୟଜିତ ଘୁରି ବୁଲୁଥିବାର ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ଏବଂ ଯେଉଁ ସିସିଟିଭି ଫୁଟେଜ ଆପଣ ଦେଖୁଛନ୍ତି, ସିସିଟିଭିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସୌମ୍ୟଜିତ ଯେଉଁ ଯିବା ଆସିବା କରୁଛନ୍ତି, ଟିକେ ବିଚଳିତ ହେଲା ଭଳି ଲାଗୁଛନ୍ତି, ଏ କଥା ମଧ୍ୟ ସ୍ପଷ୍ଟ ହେଉଛି। ୟା ପୂର୍ବରୁ ଯେଉଁ ଗତକାଲି ଯେଉଁ ଅଡ଼ିଓଟି ଭାଇରାଲ ହେଇଥିଲା, ଅଡ଼ିଓରେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା କେଉଁଠି ନା କେଉଁଠି ତାଙ୍କୁ ଗୋଟେ ବ୍ଲାକମେଲ୍ କରାଯାଉଥିଲା, ଚାପ ପ୍ରୟୋଗ କରାଯାଉଥିଲା। ଏବଂ ଶେଷ ଭାଗରେ ସୌମ୍ୟଜିତ ଏବଂ ଶ୍ୱେତା ଯେଉଁ କଥାବାର୍ତ୍ତା ହେଉଛନ୍ତି, ଶ୍ୱେତାଙ୍କୁ ମରିଯିବା ପାଇଁ ମଧ୍ୟ ଉସ୍କାଉଥିବାର କଥା ମଧ୍ୟ ପଦାକୁ ଆସୁଛି। ୟାର ଭିତରେ ସୌମ୍ୟଜିତ ନିଜର ପ୍ରତିକ୍ରିୟା ରଖିନାହାନ୍ତି, ଯେହେତୁ ଉଭୟଙ୍କ ଭିତରେ ଗୋଟେ ବିବାଦ ଥିଲା। ପରିବାର ଲୋକଙ୍କର ଗୋଟେ ସାଂଘାତିକ ଅଭିଯୋଗ ଯେ ସେମାନଙ୍କୁ କିଭଳି ଭାବରେ ମାନସିକ, ଶାରୀରିକ ଆଉ ଆର୍ଥିକ ଭାବରେ ନିର୍ଯାତନା ଦିଆଯାଉଥିଲା। ତେବେ ଏଇ ଯେଉଁ ଅଭିଯୋଗଟି ଶ୍ୱେତାଙ୍କ ପରିବାର ଲୋକେ ଥାନାରେ କରିଛନ୍ତି, ତାକୁ ନେଇକି ପୁଲିସ ବର୍ତ୍ତମାନ ସୁଦ୍ଧା ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି।
ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ ଯେ ପରିବାର ଲୋକଙ୍କର ଅଭିଯୋଗର କେତେ ସତ୍ୟତା ରହିଛି ବା ଅଭିଯୋଗକୁ ଭିତ୍ତି କରିକି କେତେ ପ୍ରମାଣ ଏବଂ ପ୍ରମାଣ ଭିତ୍ତିକ ତଥ୍ୟ ପୋଲିସ ହାତରେ ଲାଗୁଛି।
ସୌଭାଗ୍ୟ, ଏସବୁ ଭିତରେ ଗୋଟିଏ ଟଙ୍କା କାରବାରର ଖବର ମଧ୍ୟ ରହୁଛି ଯେ ଅନେକ ଟଙ୍କା ସୌମ୍ୟଜିତ ଶ୍ୱେତାଙ୍କ ଠାରୁ ନେଉଥିଲେ, ବିବାହ କରିବାର ଥିଲା, କିନ୍ତୁ ସୌମ୍ୟଜିତଙ୍କ ପରିବାର ଲୋକ 30 ଲକ୍ଷ ଟଙ୍କା ଦାବି କରୁଥିଲେ, ଯେଉଁଠାରୁ ହୁଏତ ବିବାଦର ସୂତ୍ରପାତ ହୋଇଥାଇପାରେ।
ଦେଖନ୍ତୁ, ଶ୍ୱେତାଙ୍କ ପରିବାର ଲୋକଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ସହିତ ଫୋର୍ସଫୁଲି ରିଲେସନ୍ ରଖାଯାଇଥିଲା, ବାହାଘର ହେବା ପାଇଁକି ତାଙ୍କୁ 30 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଇଥିଲା। କିନ୍ତୁ ଏ କଥାର ସତ୍ୟତା କେତେ ରହିଛି କେବଳ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚାରିଲେ ଜଣାପଡ଼ିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଅଡ଼ିଓରେ ବିଭିନ୍ନ ସମୟରେ କୁହାଯାଉଛି ଯେ କାହିଁକି ତାଙ୍କ ପରିବାର ଲୋକଙ୍କୁ ଶ୍ୱେତା ଫୋନ୍ କରୁଥିଲେ, ତ ଏଥିରେ କେବଳ ସୌମ୍ୟଜିତ ନୁହନ୍ତି, ସୌମ୍ୟଜିତଙ୍କ ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଅନ୍ୟପଟେ ଯେଉଁ ଏକ୍ସକ୍ଲୁସିଭ୍ ଭିଡ଼ିଓ ଆପଣ ଦେଖୁଛନ୍ତି ଶ୍ୱେତାଙ୍କର, ଯେ କିଭଳି ଭାବରେ ସେ ମାନସିକ ଚାପରୁ ଦୂର ରହିବା ପାଇଁ ୟୋଗା କରୁଥିଲେ, ବିଭିନ୍ନ ସମୟରେ ଖୁସ ମିଜାଜରେ ରହୁଥିଲେ, ଲକ୍ଷାଧିକ ଟଙ୍କା ଇନକମ୍ କରୁଥିବା ଗୋଟେ ଝିଅ କିଭଳି ଭାବରେ ବିଳାସମୟ ଜୀବନଯାପନ କରୁଥିଲେ, କିନ୍ତୁ ଏକ ସୁସ୍ଥ ମାନସିକତା ଥିବା ଜଣେ ଯୁବତୀ କାହିଁକି ଏଭଳି ଚରମ ନିଷ୍ପତ୍ତି ନେଲେ, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। କାହିଁକି ସେ ଆତ୍ମହତ୍ୟା କଲେ? ଆତ୍ମହତ୍ୟା ପଛର ମୁଖ୍ୟ ରହସ୍ୟ କ'ଣ ରହିଛି? ଯେ ତେବେ ଶ୍ୱେତାଙ୍କ ପରିବାର ଲୋକ ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଏହା କ'ଣ ସତ ନା ଏହା ପଛରେ ଆଉ କିଛି ବଡ଼ ସତ ଲୁଚି ରହିଛି ଯାହାକୁ ପୋଲିସ ଖୋଜିବାର ଆବଶ୍ୟକତା ରହିଛି? ବର୍ତ୍ତମାନ ସୁଦ୍ଧା ସୌମ୍ୟଜିତ କେଉଁଠି? ସୌମ୍ୟଜିତଙ୍କର ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି ଏବଂ ସେ ସିସିଟିଭି ଫୁଟେଜରେ ସୌମ୍ୟଜିତକୁ ଦେଖିବାକୁ ମିଳିଛି। କିନ୍ତୁ ସୌମ୍ୟଜିତକୁ ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ସମୟ ଭିତରେ ହୁଏତ ପଚରାଉଚରା କରିପାରେ। ପୋଲିସ ତାଙ୍କୁ ସମନ ଦେବା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ କଲାଣି। ସୌମ୍ୟଜିତ ହିଁ କହିପାରିବେ ଯେ ତାଙ୍କ ଭିତରେ ଯେଉଁ କନଭରସେସନ୍ ଥିଲା ତାହା ସେତିକି ନା ଆଉ କିଛି କନଭରସେସନ୍ ମଧ୍ୟ ରହିଥିଲା। ତେବେ କାହିଁକି ହଠାତ୍ ତାଙ୍କ ଭିତରେ ଗଣ୍ଡଗୋଳ ହେଲା ଏବଂ କାହିଁକି ତାଙ୍କ ଭିତରେ ପାଟିତୁଣ୍ଡ ହେଲା, କେଉଁ କାରଣକୁ ନେଇ ପାଟିତୁଣ୍ଡ ହେଲା? ଯେଉଁ ସମୟରେ କି ସୌମ୍ୟଜିତଙ୍କ ନାଁ ଏଥିପାଇଁ ଆସୁଛି ଯେତେବେଳେ ଶ୍ୱେତାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏହି ମୃତ୍ୟୁ ପଛର ରହସ୍ୟ ବା ମୃତ୍ୟୁ ପଛରେ ଯେଉଁ 306ରେ ମାମଲା ରୁଜୁ କରାଯାଇଛି ବା 306 ଆବେଟମେଣ୍ଟ ଅଫ୍ ସୁସାଇଡ୍ ବା ଆତ୍ମହତ୍ୟା ପାଇଁ ଉସ୍କେଇବା, ତ କିଏ ଉସ୍କେଇଥିଲା? ଯେମିତି କୁହାଯାଉଛି ଯେ ତାଙ୍କ ସହିତ ଶେଷ ଫୋନ୍ କଲ୍ ହେଇଥିଲା। ପୁଲିସ ସିଡିଆର୍ରୁ ମଧ୍ୟ ଜାଣିବାକୁ ପାଇଛି ବା କଲ୍ ଡିଟେଲ୍ସ ରେକର୍ଡ ଜଣାପଡ଼ିଛି, ଶେଷ କଲ୍ ସୌମ୍ୟଜିତଙ୍କ ପାଖକୁ ଯାଇଥିଲା। ସୌମ୍ୟଜିତଙ୍କ ସହିତ କଥା ହେବା ପରେ ହିଁ ସେ ଜୀବନ ହାରିଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଶ୍ୱେତାଙ୍କ ପରିବାର ମଧ୍ୟ କହୁଛନ୍ତି ତାଙ୍କୁ କିଭଳି ଭାବରେ ଶାରୀରିକ, ମାନସିକ ଏବଂ ଆର୍ଥିକ ଭାବରେ ଟର୍ଚର
କୁହାଯାଇପାରେ।